ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବିରାଟ ଆରସିବିର ଅଧିନାୟକ ହେବାକୁ ଯୋଗ୍ୟ ନୁହନ୍ତି, ସଞ୍ଜୟ ମାଞ୍ଜରେକର ବଡ଼ ବୟାନ। ଜି ଦର୍ଶକ ବନ୍ଧୁ, ସଞ୍ଜୟ ମାଞ୍ଜରେକର ଭାରତର ପୂର୍ବତନ କ୍ରିକେଟର, ବର୍ତ୍ତମାନ ଯେ ଭାଷ୍ୟକାର ସଞ୍ଜୟ ମାଞ୍ଜରେକର, ସେ ଏକ ବଡ଼ ବୟାନ ଦେଇଛନ୍ତି। ବର୍ତ୍ତମାନ ସେ କହିଛନ୍ତି କି ବିରାଟ ଆରସିବିର ଅଧିନାୟକ ହେବାକୁ ଯୋଗ୍ୟ ନୁହନ୍ତି। ତ ସେ ଏଭଳି ଭାବରେ କ'ଣ ପାଇଁ କହିଛନ୍ତି? ତାଙ୍କର ଏହି ମନ୍ତବ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବା ଲାଗିଛି ଆଉ ଲୋକମାନେ ମଧ୍ୟ ତାଙ୍କୁ ବହୁତ ଟ୍ରୋଲ କରିବା ଲାଗିଛନ୍ତି ଆଉ ସେ ମଧ୍ୟ ବିବାଦ ଘେରରେ ବର୍ତ୍ତମାନ ରହିଛନ୍ତି। ସେ କ'ଣ ପାଇଁ ଏମିତି ମନ୍ତବ୍ୟ ଦେଇଛନ୍ତି, ତ ଜାଣିବା ସାରା ଅପଡେଟ୍ ଗୋଟି କରି କରି এই ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବିର ପରବର୍ତ୍ତୀ ଅଧିନାୟକ କିଏ ହେବ? ଏବେ ଏହା ଏକ ବହୁତ ବଡ଼ ପ୍ରଶ୍ନ, କାରଣ ଗତ 3 ସିଜନରେ ଦଳର ନେତୃତ୍ୱ ନେଇଥିବା ଅଭିଜ୍ଞ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ ଫାଫ ଡୁପ୍ଲେସିକୁ ଦଳ ରିଲିଜ୍ କରିଛି। ଏହାରି ମଧ୍ୟରେ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ପୁଣି ଥରେ ଦଳର ଅଧିନାୟକ କରିବ ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ମଧ୍ୟରେ ବିରାଟ କୋହଲି ଆରସିବିର ଅଧିନାୟକ ହେବାକୁ ଯୋଗ୍ୟ ନୁହନ୍ତି ବୋଲି କହି ପୂର୍ବତନ କ୍ରିକେଟର ତଥା କମେଣ୍ଟେଟର ସଞ୍ଜୟ ମାଞ୍ଜରେକର ଏକ ସାକ୍ଷାତକାରରେ ସେ କହିଛନ୍ତି, ସେ ବିରାଟ କୋହଲିଙ୍କ ହୋଇଥିବାରୁ 90% ଲୋକ ପ୍ରଶଂସକ ଚାହୁଁଛନ୍ତି ଯେ ସେ ଅଧିନାୟକ ହୁଅନ୍ତୁ। କିନ୍ତୁ ଯଦି ଆମେ କେବଳ ତାଙ୍କ ପ୍ରଦର୍ଶନ ଦେଖି ତାଙ୍କୁ ଚୟନ କରିବାକୁ ଭାବିବା, ତାହେଲେ ସେ କେବଳ ଭଲ ନୁହନ୍ତି। ପ୍ରଶଂସକଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ବିରାଟ କୋହଲିଙ୍କ ବଦଳରେ ଆଉ କେହି କ୍ରିକେଟର ବିକଳ୍ପ ରହିଥାନ୍ତେ, ତାହେଲେ ଆପଣ ବିରାଟ କୋହଲିଙ୍କୁ ଅଧିନାୟକ କରିବାକୁ ଭାବିଥାନ୍ତେ କି? ମୋ ହିସାବରେ ନା। ଆପଣ ସେତେବେଳେ କେବଳ ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ, ବ୍ୟାଟିଂ ଏବଂ ଅଧିନାୟକ ଭାବରେ ସେ ପ୍ରଦର୍ଶନ କରିଥିବା ଦେଖିଥାନ୍ତେ। ଏସବୁ ଦେଖିବା ପରେ କେବେ ବି ଆପଣ ବିରାଟକୁ ଅଧିନାୟକ କରିବାକୁ କହିନଥାନ୍ତେ। ଜିଆଁ ଦର୍ଶକ ବନ୍ଧୁ, ଏମିତି କହିଛନ୍ତି ଭାରତର ପୂର୍ବତନ କ୍ରିକେଟର, ବର୍ତ୍ତମାନ ଭାଷ୍ୟକାର ଯିଏ ଥିବା ସଞ୍ଜୟ ମାଞ୍ଜରେକର। ବିରାଟ କୋହଲିଙ୍କୁ ନେଇ ଏଭଳି ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ଆରସିବିର କ୍ୟାପ୍ଟେନ୍ ହେବା ଯୋଗ୍ୟ ନୁହନ୍ତି ବିରାଟ କୋହଲି। କାରଣ ସେ କହିଛନ୍ତି, ମାନେ ଆରସିବିର କ୍ୟାପ୍ଟେନ୍ ପଦ ସେ ଯେତେ ଥର ନେଇଛନ୍ତି, ତାଙ୍କର କ୍ୟାପ୍ଟେନସିପ୍ରେ ତାଙ୍କର ପ୍ରଦର୍ଶନ ବହୁତ ଖରାପ ରହିଛି। ସେ ପ୍ରାୟ ଟାଇମ୍ ଦେଖନ୍ତୁ, ଯେତେବେଳେ ବି ସେ କ୍ୟାପ୍ଟେନସିପ୍ ହୁଅନ୍ତୁ, ତାଙ୍କର ପ୍ରଦର୍ଶନ ବହୁତ ଖରାପ ରହିଥାଏ। ତାଙ୍କ ମ୍ୟାଚ୍ ମଧ୍ୟ ଟିମ୍କୁ ମଧ୍ୟ ଏତେ ପ୍ରଦର୍ଶନ ଭଲ କରେଇ ନାଇଁ ପାରନ୍ତି। ସେ ବର୍ତ୍ତମାନ ମଧ୍ୟ ଟିମ୍ ଇଣ୍ଡିଆରେ ଦେଖନ୍ତୁ, ବହୁତ ଖରାପ ଫର୍ମ ଦେଇ ଟେଷ୍ଟ ଚାଲିଥିବାରୁ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ତ ଏହିଭଳି ଭାବରେ ସେ ଆରସିବିର କ୍ୟାପ୍ଟେନସିପ୍ ନେଲେ ତାଙ୍କର ପ୍ରଦର୍ଶନ ଆହୁରି ମଧ୍ୟ ଖରାପ ହେବ। ଯେନ ସେ ବନ୍ଧୁ, ଏହାରି ମଧ୍ୟରେ ସଞ୍ଜୟ ମାଞ୍ଜରେକର ଏମିତି ଏକ ବଡ଼ ମନ୍ତବ୍ୟ ସାମ୍ନାକୁ ଆସିଛି। କିନ୍ତୁ 90% ଫ୍ୟାନ୍ସ ଚାହୁଁଛନ୍ତି ଆରସିବିର କ୍ୟାପ୍ଟେନ୍ ହୁଅନ୍ତୁ ବୋଲି ସମସ୍ତେ ଚାହାନ୍ତି। ଯେନ ସେ ବନ୍ଧୁ, ଆରସିବିର କ୍ୟାପ୍ଟେନ୍ ହେବେ ବୋଲି ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ବହୁତ ଫ୍ୟାନ୍, ଆରସିବିର ଫ୍ୟାନ୍ ତ କ'ଣ, ସାରା ୱାର୍ଲଡରେ ହୁଅନ୍ତୁ, ବିଶ୍ୱରେ ହୁଅନ୍ତୁ, ଭାରତରେ ମଧ୍ୟ ସବୁ 90% ପ୍ରଶଂସକ ମାନେ ଖୁସି ହେଇଯାଇଥିଲେ କି ବିରାଟ କୋହଲିର ମାନେ ଆଉଥରେ ଆରସିବିର କ୍ୟାପ୍ଟେନ୍ ହେବେ। ଯେନ ସେ ବନ୍ଧୁ, ତ ସମସ୍ତେ ଚାହାନ୍ତି। କ୍ୟାପ୍ଟେନ୍ ହେବା ପଛରେ କାରଣ ହେଉଛି କି ଯେତେବେଳେ ବି ସେ କ୍ୟାପ୍ଟେନ୍ ହୁଅନ୍ତି, ତାଙ୍କର ପ୍ରଦର୍ଶନ ବହୁତ ଖରାପ ରହିଥାଏ। ଏଥିପାଇଁ ସଞ୍ଜୟ ମାଞ୍ଜରେକର ଏମିତି ମନ୍ତବ୍ୟ ସେ ଦେଇଛନ୍ତି କି ଆରସିବିର କ୍ୟାପ୍ଟେନ୍ ହେବା ଉଚିତ ନୁହେଁ ବିରାଟ କୋହଲି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ସଞ୍ଜୟ ମାଞ୍ଜରେକର କହିଛନ୍ତି କି ବିରାଟ କୋହଲି ଆରସିବିର କ୍ୟାପ୍ଟେନସିପ୍ ଉଚିତ ମାନେ ଯୋଗ୍ୟ ନୁହନ୍ତି ବା ଉଚିତ କ୍ୟାପ୍ଟେନ୍ ହେବା ଉଚିତ ନୁହଁ। ତ ଆପଣମାନଙ୍କ ମତରେ କ'ଣ ଲାଗୁଛି, ବିରାଟ କୋହଲି ଆରସିବିର କ୍ୟାପ୍ଟେନ୍ ହେବା ଉଚିତ ନା ନାହିଁ? ଆପଣଙ୍କ ମତାମତଟି ନିହାତି କମେଣ୍ଟ କରି ମୋତେ ନିହାତି ଜଣାନ୍ତୁ। ତ ଅପଡେଟ୍ ଥିଲା, ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ଆରସିବି ଯେଉଁ ବଡ଼ ଅପଡେଟ୍ ଆସିଛି, ଆରସିବିର କ୍ୟାପ୍ଟେନ୍ ହେବେ ବିରାଟ କୋହଲି ମଧ୍ୟ ଚର୍ଚ୍ଚା ହେଇଛି। ବିରାଟ କୋହଲି ମଧ୍ୟ ଏହାକୁ ନିଜେ ମାନେ ପ୍ରକାଶ କରିଥିଲେ କି ଯଦି ଏଇ ବର୍ଷ ପାଇଁ, ଯଦି ଗୋଟେ ବର୍ଷ ପାଇଁ ଯଦି ଆରସିବିର କ୍ୟାପ୍ଟେନ୍ ଦାୟିତ୍ୱ ଦେବାକୁ ମୋ ଉପରେ ଦେବାକୁ ଚାହୁଁଛନ୍ତି, ତ ମୁଁ କ୍ୟାପ୍ଟେନସିପ୍ ନେବାକୁ ରାଜି, ଗୋଟେ ସିଜନ୍ ପାଇଁ କ୍ୟାପ୍ଟେନସିପ୍ ନେବାକୁ ରାଜି ଅଛି ବୋଲି ଏମିତି ମତ ପ୍ରକାଶ କରିଥିଲେ ବିରାଟ କୋହଲି। ତେବେଠୁ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଜୋରସୋରରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି କି ବିରାଟ କୋହଲି ଆରସିବିର କ୍ୟାପ୍ଟେନ୍ ହେବେ। କିନ୍ତୁ ତ ଏହାରି ଭିତରେ ମାଞ୍ଜରେକରଙ୍କର ଏମିତି ଏକ ବୟାନ ସାମ୍ନାକୁ ଆସିଛି ଯେ ଆରସିବି ଫ୍ୟାନଙ୍କର ବର୍ତ୍ତମାନ ଦିଲ ମାନେ ତାଙ୍କ ଦିଲ ଖରାପ କରିଦେଇଛନ୍ତି ବା ଦିଲ ତୁଟି ଯାଇଥିଲା, ଯେମିତି କହନ୍ତି ଦିଲ ଟୁଟ ଗୟା ହୈ, ଇସ୍ ତରହ ମାନେ ତାଙ୍କ ସମସ୍ତଙ୍କ ଫ୍ୟାନ୍ସଙ୍କର ମନ ଖରାପ କରିଦେଇଛନ୍ତି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।